ପରିକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ସମାଜସେବୀ ବାଦଲ ବେହେରା। ଆଜି ଓଡ଼ିଶା ବୋର୍ଡ ପକ୍ଷରୁ ରାଜ୍ୟର 3047 ଗୋଟି ପରୀକ୍ଷା କେନ୍ଦ୍ର ମାଧ୍ୟମରେ 5,51,611 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ସ୍ଥିର କରାଯାଇଛି। ସେଥିପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ପରୀକ୍ଷାର୍ଥୀମାନଙ୍କର ଶୁଭ ମନାସି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଯୁବ ସମାଜସେବୀ ବାଦଲ କୁମାର ବେହେରା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଭୁଲି ନାହାନ୍ତି। ସକାଳୁ ସକାଳୁ ଏକ ଛାତ୍ରାବାସରେ ପହଞ୍ଚି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ ଏକ କଲମ ଏବଂ ପେନ୍ସିଲ୍ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଶ୍ରୀ ବେହେରା କେବଳ ଯେ ଏବେ ତାହା ନୁହେଁ, ମହାମାରୀ କୋଭିଡ ସମୟରେ ଯେତେବେଳେ ଭୟରେ ଲୋକମାନେ ଘରୁ ପଦାକୁ ବାହାରିବାକୁ ଭୟ କରୁଥିଲେ, ସେ ସମୟରେ ନିଜ ଜୀବନକୁ ଖାତିର ନକରି ଲୋକମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ କରି ଚର୍ଚ୍ଚାରେ ରହିଥିଲେ। ଏ ସମ୍ପର୍କରେ ଶ୍ରୀ ବେହେରା କୁହନ୍ତି, ଲୋକଙ୍କ ସେବାରେ ତାଙ୍କୁ ଆତ୍ମସନ୍ତୋଷ ମିଳେ ଏବଂ ମାନବ ସେବା ହିଁ ମାଧବ ସେବା, ଏହାକୁ ସେ ନିଜର ଜୀବନର ବ୍ରତ ବୋଲି ଭାବନ୍ତି। ଶ୍ରୀ ବେହେରାଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଢେର ସାରା ପ୍ରଶଂସାର ସୁଅ ଛୁଟୁଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଜ୍ୟୋତିର୍ମୟୀ ନାୟକ। ମୁଁ ରଘୁନାଥଜୀ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ। ବହୁତ ଉତ୍ସାହିତ ଅଛୁ 10th exam ଦେବା ପାଇଁ। ସବୁ ଅପେକ୍ଷାର ଆଜି ଅନ୍ତ ଘଟୁଛି। ଦେଖାଯାଉ ରେଜଲ୍ଟ କ'ଣ ହବ ଆଉ।
କେମିତି ପ୍ରିପାରେସନ ହେଇଛ ପରୀକ୍ଷା ପାଇଁ?
ହଁ, ବହୁତ ପ୍ରିପାରେସନ ହେଇଛୁ ସବୁ ଛାତ୍ରଛାତ୍ରୀମାନେ।
କେତେ ସମୟ ପରିଶ୍ରମ କରୁଥିଲ?
ପରିଶ୍ରମ ତ କରୁଥିଲୁ, ଦେଖି କ'ଣ ଫଳ ମିଳୁଛି ଆଉ।
ମାଳି ହାଇସ୍କୁଲ। ମୋ ନାଁ ଅନୁଶ୍ରୀ ପାଣି। ମୁଁ ଜଣେ ଗାର୍ଡ଼ିଆନ୍। ମୋ ପିଲା ଏଠି ଜିଡାମାଳି ହାଇସ୍କୁଲ, ରଘୁନାଥ ହାଇସ୍କୁଲରେ ପାଠ ପଢ଼ୁଛି। ଆଉ ମୁଁ ଆଶା କରୁଛି ରଘୁନାଥ ହାଇସ୍କୁଲର ଯେତେ ପିଲା ପରୀକ୍ଷା ଦେଇଛନ୍ତି, ସବୁ ଭଲ କରନ୍ତୁ ରେଜଲ୍ଟ। ମୋ ପିଲା ବି ଭଲ କରନ୍ତୁ। ଆଉ କ'ଣ କହିବି?
ଗାର୍ଡ଼ିଆନ ହିସାବରେ ପିଲାମାନଙ୍କୁ କେତେ ଗାଇଡ଼ କରୁଥିଲ?
ଗାର୍ଡ଼ିଆନ୍ ହିସାବରେ ଆମ ରାତିରେ ପିଲା ପାଠ ପଢ଼ିଲା ବେଳେ ଆମେ ଗାଇଡ଼ କରୁ। ସକାଳ 5ଟାରୁ ତାଙ୍କୁ ଉଠାଉ, ଏମିତି ପାଠ ପଢ଼ନ୍ତୁ, ଏମିତି ଚାଲିଛି।
ମୋ ନାଁ ବାଦଲ ବେହେରା, ସନାତନ ବେହେରା। ମୁଁ ଜିଡିଡାବଳି ବାସିନ୍ଦା। ଆଜି ମେଟ୍ରିକ ପରୀକ୍ଷା ଯେହେତୁ ଆରମ୍ଭ ହେଇଛି, ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କମାନଙ୍କୁ ପେନ୍ ଆଉ ପେନସିଲ୍ ବଣ୍ଟନ କରାଗଲା। ଆଉ ଏମିତି ସମାଜ ସେବା ପ୍ରାୟ ମୁଁ ତ ଆଜି 3-4 ବର୍ଷ ହେଲା କଲିଣି। ତ ସେଇଟା ମୋତେ କରିକିନା ବହୁତ ଉଲ୍ଲାସ ଆଉ ଖୁସି ହିଁ ଲାଗୁଛି। ତ ମୁଁ ଆଶା କରେ ଆଜି ପିଲାମାନେ ସମସ୍ତେ ଆଜି ଭଲରେ ପରୀକ୍ଷା ଦିଅନ୍ତୁ ଆଉ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିକିନା ମୁଁ ବକ୍ତବ୍ୟ ଶେଷ କରୁଛି।